ଜାଣିବା ପ୍ରଯୋଜକ ଅନନ୍ତ ନାରାୟଣ ଧଳଙ୍କ ଅଶୋକ ସମ୍ରାଟ 2025-2026 ବର୍ଷ ଯାତ୍ରା ଋତୁରେ କେଉଁ ନାଟକ ପ୍ରସ୍ତୁତ କରୁଛି, କେତେ ଗୋଟି ନାଟକ ପ୍ରସ୍ତୁତ କରୁଛି, ନାଟକ ରଚନା କିଏ କରିଛନ୍ତି, ନିର୍ଦ୍ଦେଶନା କିଏ ଦେବେ, ଆରି ବିଷୟରେ ଆଲୋଚନା କରିବା। ଆଉ ଶେଷରେ ଅଶୋକ ସମ୍ରାଟ କେଉଁ କେଉଁ କଳାକାରକୁ ନେଇ ଯାତ୍ରା ମଇଦାନରେ ପାଦ ଦେବ 2025-2026 ଯାତ୍ରା ଋତୁରେ, ଆରି ବିଷୟରେ ଆଜି ଆଲୋଚନା କରିବା। ଜୟ ଜଗନ୍ନାଥ। ମୁଁ ରାଜେନ୍ଦ୍ର ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ଦମଦାର ଭିଡ଼ିଓ ସହିତ ରକେସନ ଚ୍ୟାନେଲ। ଆଜି ଭିଡ଼ିଓଟି ଆମର ନାଣ୍ଡୁ ବାବୁଙ୍କ ଅଶୋକ ସମ୍ରାଟରେ 2025-2026 ଋତୁ ପାଇଁ କେଉଁ ନାଟକ ପ୍ରସ୍ତୁତ କରାଯାଉଛି, ଅଶୋକ ସମ୍ରାଟରେ କେଉଁ କେଉଁ କଳାକାରମାନେ ରହିଲେ 25-26 ପାଇଁ, ଆର ବିଷୟରେ ଆଜି ଆଲୋଚନା କରିବା। ପ୍ରଥମେ ନାଟକ ବିଷୟରେ ଜାଣିବା, ତାପରେ କଳାକାରଙ୍କ ବିଷୟରେ ଜାଣିବା। ଅପେରା ଅଶୋକ ସମ୍ରାଟର ପ୍ରଥମ ନାଟକ, ଯାହାକୁ ରଚନା କରିଛନ୍ତି ପପୁ ବ୍ରହ୍ମ, ନିର୍ଦ୍ଦେଶନା ଦେବାକୁ ଯାଉଛନ୍ତି ରଞ୍ଜନ ବିଶ୍ୱାଳ। ନାଟକର ନାଁ ହେଉଛି ସବୁ ପାପର ପ୍ରାୟଶ୍ଚିତ ନାହିଁ। ମନେ ରହିଲା, ନାଟକ ନାଁ ସବୁ ପାପର ପ୍ରାୟଶ୍ଚିତ ନାହିଁ। ଖୁବ୍ ଶୀଘ୍ର ଅପେରା ଅଶୋକ ସମ୍ରାଟ ତାର ନୂଆ ନାଟକ ଆପଣମାନଙ୍କୁ ଭେଟିଦେବ। ଦେଖିଲେ, ଅଶୋକ ସମ୍ରାଟ 25-26 ପାଇଁ କେଉଁ ନାଟକ ପ୍ରସ୍ତୁତ କରୁଛି, କେତେ ଗୋଟି ନାଟକ ପ୍ରସ୍ତୁତ କରୁଛି। ବର୍ତ୍ତମାନ ଚାଲନ୍ତୁ, ଅଶୋକ ସମ୍ରାଟରେ କେଉଁ ଅଭିନେତା ଅଭିନେତ୍ରୀମାନେ 25-26 ପାଇଁ ଚୁକ୍ତିବଦ୍ଧ ହେଲେ ସେଇ ଅଶୋକ ସମ୍ରାଟରେ ପ୍ରଥମେ ଟିକେ ନଜର ପକାନ୍ତୁ। ଅଶୋକ ସମ୍ରାଟର ନାଟକ ବିଷୟରେ ଜାଣିଲେ, କଳାକାରଙ୍କ ବିଷୟରେ ଜାଣିଲେ। ଏଥର ଆପଣଙ୍କର କାମ ହେଉଛି ଭିଡ଼ିଓ ଲାଇକ୍ କରନ୍ତୁ। ଯଦି ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ଫେସବୁକ୍ ଆଇଡି ରାଜେନ୍ଦ୍ର ବେହେରା ଫଲୋ କରି ରଖନ୍ତୁ। ରାଜେନ୍ଦ୍ର ବେହେରା ଫେସବୁକ୍ ଆଇଡି, ରକ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଯାତ୍ରା ସବୁବେଳେ ନୂଆ ନୂଆ ଖବର ପାଇପାରିବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ସୁସ୍ଥ ବି ଥିବେ। ଜୟ ଜଗନ୍ନାଥ।